ନିଆଁ 25ଟି ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି। ହଠାତ୍ ଭୋରରୁ ଏମିତି ଜଳିବା ଆରମ୍ଭ କଲା ଯେ କାହାର ବର୍ଷକର ସଞ୍ଚିତ ଧନ ତ ଆଉ କାହାର ଝିଅ ବାହାଘର ସ୍ୱପ୍ନକୁ ବି ଜାଳି ଦେଇଛି। ସବୁକିଛି ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏହି ପରିବାର। ଦେଖନ୍ତୁ ନ୍ୟୁଜ୍ ସେଭେନର ରିପୋର୍ଟ।
ଭୋରରୁ ହଠାତ୍ ଲାଗିଯାଇଥିଲା ନିଆଁ। କେମିତି କ'ଣ କାହିଁକି ବୁଝୁ ବୁଝୁ ହୁଦୁହୁଦୁ ହୋଇ ଜଳି ଯାଇଥିଲା ଚାଳ ଛପର ଘର। ନିମିଷକ ମଧ୍ୟରେ 25ଟି ପରିବାରର ସବୁକିଛି ଭସ୍ମ ହୋଇଯାଇଥିଲା। କାହାର ବର୍ଷକର ସଞ୍ଚିତ ଧନ ପୋଡ଼ିଯାଇଛି ତ ଆଉ କାହାର ଏହି ନିଆଁର ଆଁରେ ଝିଅର ବାହାଘର ସ୍ୱପ୍ନ ମଧ୍ୟ ଜଳିଯାଇଛି। ବାହାଘର ପାଇଁ ଥିବା ସବୁ ଟଙ୍କା ସୁନା ପୋଡ଼ି ପାଉଁଶ ହୋଇଯାଇଛି। ପୋଡ଼ା ସାମଗ୍ରୀ ଭିତରୁ ଏବେ ସମସ୍ତେ ଖୋଜି ହେଉଛନ୍ତି କାଳେ କିଛି ବଞ୍ଚି ଯାଇଛି କି।
ଆଜ୍ଞା, 5ଟାରୁ ନିଆଁ ବାହାରିଲା। ଆମେ ତ ସବୁ ଯୁଆଡ଼େ ପଳେଇଥିଲୁ। 5ଟା ସଂକ୍ରାନ୍ତି ଆମେ ଆସିଲା ବେଳକୁ ସବୁ ଘର ଦ୍ୱାର ସବୁ ପୋଡ଼ିକିରି ସବୁ ଖାର ପାଉଁଶ ହେଇଗଲାଣି। ଆଉ ଦେଖିଲୁ, ଦେଖିକିରି ଆଉ ବାଡ଼ି ପିଟି ହେଲୁ, ତେଣୁ ପଡ଼ିଲୁ, ଆଉ କ'ଣ।
ଝିଅ ପଠେଇଲିକିରି ଜିନିଷପତ୍ର ସବୁ କରି ଆଣି ରଖିଥିଲି, କିଛି ନାହିଁ। ଗରିବୀ ଲୋକ, କିଛି ନାହିଁ, ବିଲ ନାହିଁ, ବାଡ଼ି ନାହିଁ। ଅନ୍ଧୁଣି ଝିଅକୁ ଧରି ବାଟ ଚାଲୁଛି। ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସବୁ ଜିନିଷପତ୍ର ଆଣି ଲକ୍ଷେ ଟଙ୍କା ଜିନିଷପତ୍ର ରଖିଥିଲି, କିଛି ନାହିଁ, ସବୁ ପଡ଼ିଥିଲି।
ଆଜ୍ଞା, ବୋଉର ସାମାନ ପତ୍ର, ଖଟ, ଆଲମାରା, ସିନ୍ଦୁକ, ଆଲଣା ସବୁ ଥିଲା, ପୋଡ଼ିଗଲା। ଧାନ ଚାଉଳ ଉପାଡ଼େଇକି ଆଣି ରଖିଥିଲି, ସବୁ ପୋଡ଼ିଗଲା। ତମ ତରଫରୁ ଆଉ କିଣ ପାଇବୁ? ଖଦି ପଟା ସବୁ ଆମର କିଛି ବସ୍ତ୍ର ଟିକେ ଦିହକୁ ନାହିଁ।
2 ଦିନ ଧରି କ୍ଷତିଗ୍ରସ୍ତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖି ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇନାହିଁ। କେବଳ ତହସିଲଦାର ଓ ଛତ୍ରପୁର ଉପଜିଲ୍ଲାପାଳ ପରିସ୍ଥିତିର ଅନୁଧ୍ୟାନ କରି ଜଣକ ପିଛା 5000 ଟଙ୍କା ଓ ପାଲ ଖଣ୍ଡେ ଲେଖାଏଁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏମାନଙ୍କୁ ସରକାରୀ ଗୃହ ଯୋଗାଣର ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ଆମେ ବାହାରକୁ ପଳେଇଥିଲୁ, ନଥିଲୁ 2 ଲୋକ ଯାକ। ପଡ଼ିଶା ଘରୁ ନିଆଁ ବାହାରି ଆମର ସବୁ ସାମାନ ପୋଡ଼ିଯାଇଛି। ସୁନା 2000 2 ତୁଳା ରଖିଥିଲି, ଟଙ୍କା 50,000 ରଖିଥିଲି। ମୋର କିଛି ବି ହେଲେ ଗୋଟେ ଜିନିଷ ମୁଁ ପାଇଲିନି, ପିନ୍ଧିବା ବସ୍ତ୍ର ବି ପାଇଲିନି ମୁଁ ଆସିଲା ବେଳୁ ବାହାରୁ।
ପୋଡ଼ିଯାଇଛି। ବହି ଖାତା ପୋଡ଼ିଯାଇଛି, ପ୍ୟାଣ୍ଟ ସାର୍ଟ ପୋଡ଼ିଯାଇଛି।
ଏବଂ ଏହାପରେ ଆମେ ସେଇ 26ଟି ପରିବାରର ସଦସ୍ୟମାନଙ୍କୁ ନିକଟସ୍ଥ ସାଇକ୍ଲୋନ୍ ସେଲ୍ଟରରେ ଆଶ୍ରୟ ନେବା ପାଇଁ ଆମେ ପରାମର୍ଶ ଦେଇଥିଲୁ ଏବଂ ସେଠାରେ ମଧ୍ୟ ସେ ରହିଛନ୍ତି। ତାଙ୍କୁ 3 ଦିନ ପାଇଁ ରନ୍ଧା ଖାଦ୍ୟ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ସହ ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସ, ନ୍ୟୁଜ୍ 7।